ନମସ୍କାର, ମୁଁ ସୁସାନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଉଅଛୁ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ପ୍ରଥମ ଯୋହନ 3 ପର୍ବ 1 ପଦରୁ 12 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଈଶ୍ୱରଙ୍କ ସନ୍ତାନମାନଙ୍କର ଯାହା ଉପଯୁକ୍ତ। ଦେଖ, ପିତା ଆମ୍ଭମାନଙ୍କୁ କି ପ୍ରକାର ପ୍ରେମ ଦାନ କରିଅଛନ୍ତି ଯେ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବୁ, ଆଉ ଆମ୍ଭେମାନେ ତାହା ହିଁ ଅଟୁ। ଏଥିସକାଶେ ଜଗତ ଆମ୍ଭମାନଙ୍କୁ ଚିହ୍ନୁ ନାହିଁ, କାରଣ ତାହା ତାହାଙ୍କୁ ଚିହ୍ନି ନଥିଲା। ହେ ପ୍ରିୟମାନେ, ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ଅଟୁ, ଆଉ ଆମ୍ଭେମାନେ କ'ଣ ହେବା ତାହା ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ଆମ୍ଭେମାନେ ଜାଣୁ ଯେ ସେ ଯେତେବେଳେ ପ୍ରକାଶିତ ହେବେ, ସେତେବେଳେ ଆମ୍ଭେମାନେ ତାହାଙ୍କ ସଦୃଶ ହେବା, କାରଣ ସେ ଯେପରି, ଆମ୍ଭେମାନେ ସେହିପରି ତାହାଙ୍କୁ ଦର୍ଶନ କରିବା। ଆଉ ଯେ କେହି ତାହାଙ୍କଠାରେ ଏହି ଭରସା ସ୍ଥାପନ କରିଅଛି, ସେ ଯେପରି ପବିତ୍ର ଅଟନ୍ତି, ସେ ସେହିପରି ଆପଣାକୁ ପବିତ୍ର କରେ। ଯେ କେହି ପାପ କରେ, ସେ ମଧ୍ୟ ବ୍ୟବସ୍ଥା ଲଙ୍ଘନ କରେ, କାରଣ ବ୍ୟବସ୍ଥା ଲଙ୍ଘନ ହିଁ ପାପ। ଆଉ ତୁମ୍ଭେମାନେ ଜାଣ ଯେ ସେ ପାପ ବୋହି ନେଇଯିବା ପାଇଁ ପ୍ରକାଶିତ ହେଲେ, ଆଉ ତାହାଙ୍କଠାରେ ପାପ ନାହିଁ। ଯେ କେହି ତାହାଙ୍କଠାରେ ରହେ, ସେ ପାପ କରେ ନାହିଁ। ଯେ କେହି ପାପ କରେ, ସେ ତାହାଙ୍କୁ ଦେଖି ନାହିଁ କିଅବା ତାହାଙ୍କୁ ଜାଣି ନାହିଁ। ହେ ବତ୍ସଗଣ, କେହି ତୁମ୍ଭମାନଙ୍କୁ ଭ୍ରାନ୍ତ ନ କରୁ। ଯେ ଧର୍ମାଚରଣ କରେ, ସେ ଯେପରି ଧାର୍ମିକ ଅଟନ୍ତି, ସେ ସେହିପରି ଧାର୍ମିକ ଅଟେ। ଯେ ପାପ କରେ, ସେ ଶୟତାନରୁ ଜାତ, କାରଣ ଶୟତାନ ଆରମ୍ଭରୁ ପାପ କରିଆସୁଅଛି। ଶୟତାନର କାର୍ଯ୍ୟ ବିନାଶ କରିବା ଉଦ୍ଦେଶ୍ୟରେ ହିଁ ଈଶ୍ୱରଙ୍କ ପୁତ୍ର ପ୍ରକାଶିତ ହେଲେ। ଯେ କେହି ଈଶ୍ୱରଙ୍କଠାରୁ ଜାତ, ସେ ପାପ କରେ ନାହିଁ, କାରଣ ଈଶ୍ୱରଙ୍କ ବୀଜ ତାହାଠାରେ ରହେ, ଆଉ ସେ ଈଶ୍ୱରଙ୍କଠାରୁ ଜାତ ହେବାରୁ ପାପ କରିପାରେ ନାହିଁ। ଏଥିରେ କିଏ ଈଶ୍ୱରଙ୍କ ସନ୍ତାନ ଓ କିଏ ଶୟତାନର ସନ୍ତାନ, ଏହା ପ୍ରକାଶିତ ହୁଏ। ଯେ କେହି ଧର୍ମାଚରଣ କରେ ନାହିଁ କିଅବା ଆପଣା ଭାଇକୁ ପ୍ରେମ କରେ ନାହିଁ, ସେ ଈଶ୍ୱରଙ୍କଠାରୁ ଜାତ ନୁହେଁ। କାରଣ ଆମ୍ଭମାନଙ୍କର ଯେ ପରସ୍ପରକୁ ପ୍ରେମ କରିବା କର୍ତ୍ତବ୍ୟ, ଏହି ବାଣୀ ତୁମ୍ଭେମାନେ ଆଦ୍ୟରୁ ଶୁଣିଅଛ। ପାପାତ୍ମାର ସନ୍ତାନ ଯେ କଇନ, ତାହା ପରି ହୁଅ ନାହିଁ। ସେ ଆପଣା ଭାଇକୁ ବଧ କଲା, ଆଉ ସେ ତାହାକୁ କାହିଁକି ବଧ କଲା? କାରଣ ଏହି ଯେ ତାହାର କାର୍ଯ୍ୟ ପାପମୟ, ଆଉ ତାହାର ଭାଇର କାର୍ଯ୍ୟ ଧର୍ମମୟ ଥିଲା। ଆସନ୍ତୁ, ଆଜିର ପଠିତ ଅଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରୁ। ଈଶ୍ୱରଙ୍କ ସନ୍ତାନମାନେ ପାପ କରି ନ ପାରନ୍ତି, କାରଣ ସେମାନେ ଖ୍ରୀଷ୍ଟଙ୍କଠାରେ ବାସ କରନ୍ତି। ଯିଏ ଜାଣେ ଆମ୍ଭମାନଙ୍କ ପାପ ଧୋଇବା ନିମନ୍ତେ ଖ୍ରୀଷ୍ଟ କି ପ୍ରକାର ଦୁଃଖ ସହ୍ୟ କରିଥିଲେ, ସେ ପାପକୁ କଦାପି ଲଘୁ ଜ୍ଞାନ କରିବ ନାହିଁ, ଯାହା ଆମେ 1 ପଦରୁ 6 ପଦ ମଧ୍ୟରେ ଦେଖୁଅଛୁ। ଯିଏ ସ୍ୱ ଇଚ୍ଛାରେ ପାପ କରେ, ସେ ଶୟତାନର ସନ୍ତାନ। ଯେଉଁ ଲୋକମାନେ ଈଶ୍ୱରଙ୍କର ନୁହନ୍ତି, ସେମାନେ ଧର୍ମାଚରଣ କରନ୍ତି ନାହିଁ କି ସେମାନଙ୍କ ଭାଇ ଓ ଭଉଣୀମାନଙ୍କୁ ପ୍ରେମ କରନ୍ତି ନାହିଁ। ଉଦାହରଣ ସ୍ୱରୂପେ, କଇନ କ୍ରୋଧ କରି ଆପଣା ଭାଇକୁ ହତ୍ୟା କଲା, କାରଣ ସେ ତାହା ଅପେକ୍ଷା ଅଧିକ ଧାର୍ମିକ ଥିଲା। ସୁସମାଚାର ଯେପରି ଆମ୍ଭମାନଙ୍କୁ ପ୍ରେମ କରିବା ନିମନ୍ତେ ଆଦ୍ୟରୁ ଶିକ୍ଷା ଦିଏ, ସେହିପରି ଈଶ୍ୱରଙ୍କ ସନ୍ତାନମାନେ ପରସ୍ପରକୁ ପ୍ରେମ କରିବା ଉଚିତ। ଆଜିର ଏହି ଅଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବା ପାଇଁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖିବା। 1 ପଦରୁ 3 ପଦ ମଧ୍ୟରେ ଏହା ଆମ୍ଭେ ଶିଖୁଅଛୁ, ଈଶ୍ୱର ଆମ୍ଭମାନଙ୍କୁ ପ୍ରେମ କରୁଥିବାରୁ ସେ ଆମ୍ଭମାନଙ୍କୁ ସୃଷ୍ଟି କଲେ ଏବଂ ସେହି ପ୍ରେମ ସକାଶେ ସେ ଆମ୍ଭମାନଙ୍କୁ ଉଦ୍ଧାର କଲେ। ଆମ୍ଭମାନଙ୍କ ପରିତ୍ରାଣ ଓ ଆମ୍ଭମାନଙ୍କ ପରିଚୟ ଈଶ୍ୱରଙ୍କ ମହାନ ପ୍ରେମର ପରିଣାମ ଅଟେ, କିନ୍ତୁ ଏହା ସବୁକିଛି ନୁହେଁ। ଭବିଷ୍ୟତରେ ଯେତେବେଳେ ଯୀଶୁ ଆସିବେ, ଆମ୍ଭେମାନେ ନୂତନ ଭାବରେ ତାହାଙ୍କ ପ୍ରତିମୂର୍ତ୍ତିରେ ସୃଷ୍ଟି କରାଯିବା, ଯାହା ଆମେ ରୋମୀୟ 8 ପର୍ବ 29 ପଦରେ ଦେଖିଥାଉ। ଯାହା ସୁସମାଚାର ନୁହେଁ, ଏପରି କୌଣସି ବିଷୟ ଦ୍ୱାରା ଆସନ୍ତୁ ଆମ୍ଭେମାନେ ବିଚଳିତ ହେବା ନାହିଁ। ପୁଣି ସେହିଦିନ ପର୍ଯ୍ୟନ୍ତ ନିଜ ନିଜକୁ ଶୁଚି ରଖିବା, ଯେପରି ଆମ୍ଭମାନଙ୍କ ପରିତ୍ରାଣ ପାଇଁ ଯୀଶୁଙ୍କ କୃତ ବଳିଦାନ ବ୍ୟର୍ଥ ନ ହୁଏ। 7 ପଦରୁ 11 ପଦ ମଧ୍ୟରେ ଏହା ଆମ୍ଭେ ଶିଖୁଅଛୁ, ବିଶ୍ୱାସ ଓ ଜୀବନ ପୃଥକ କରାଯାଇ ନପାରେ। ଆମ୍ଭମାନଙ୍କ ନାଗରିକତ୍ୱ ବା ପରିଚୟ ଆମ୍ଭମାନଙ୍କ ବାକ୍ୟ ଦ୍ୱାରା ନୁହେଁ, ମାତ୍ର ଆମ୍ଭମାନଙ୍କ ଆଚରଣ ଦ୍ୱାରା ବା କାର୍ଯ୍ୟ ଦ୍ୱାରା ପ୍ରକାଶ ପାଏ। ଈଶ୍ୱରଙ୍କ ସନ୍ତାନ ସନ୍ତତି ଭାବରେ ଆମ୍ଭମାନଙ୍କର ପରିଚୟ ଏକ ଧର୍ମପରାୟଣ ଜୀବନ ଓ ପ୍ରେମ ଦ୍ୱାରା ପ୍ରକାଶ ପାଏ। ଈଶ୍ୱରଙ୍କ ସନ୍ତାନ ସନ୍ତତିମାନେ ପ୍ରଭୁଙ୍କ ସାଦୃଶ୍ୟ ଧର୍ମାଚରଣ କରନ୍ତି, ଯିଏ ସ୍ୱୟଂ ଧାର୍ମିକ ଅଟନ୍ତି, ଓ ସେମାନେ ନିଜେ ଯେପରି ଈଶ୍ୱରଙ୍କ ପ୍ରେମ ପ୍ରାପ୍ତ ହୋଇଅଛନ୍ତି, ସେହିପରି ଅନ୍ୟମାନଙ୍କୁ ମଧ୍ୟ ପ୍ରେମ କରନ୍ତି। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପବିତ୍ର ପ୍ରେମମୟ ପରମେଶ୍ୱର, ଆଜିର ବାକ୍ୟ ନିମନ୍ତେ ତୁମର ଗୌରବ କରୁଅଛୁ। ପିତା, ତୁମେ ଯେପରି ଆମ୍ଭମାନଙ୍କୁ ପ୍ରେମ କଲ, ସେହିପରି ତୁମରି ବାକ୍ୟ ଅନୁସାରେ ଆମ୍ଭେମାନେ ଆପଣା ଜୀବନ ବଞ୍ଚିପାରିବୁ। ତୁମେ ଆମ ସମସ୍ତଙ୍କୁ ଆଶୀର୍ବାଦ କର। ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।